ବିଧାନସଭା ବଜେଟ୍ ଅଧିବେଶନ ମୁଲତବୀ। ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା। ଆସନ୍ତା ମାର୍ଚ୍ଚ 29 ଯାଏଁ ବିଧାନସଭା ଅଧିବେଶନକୁ ସ୍ଥଗିତ ପାଇଁ ମୁଖ୍ୟ ସଚେତକ ଆଜି ବିଧାନସଭାରେ ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବିରୋଧ କରିଛି ବିଜେପି। କରୋନା ଆତଙ୍କ ସତ୍ତ୍ୱେ ସଂସଦ ଅଧିବେଶନ ଚାଲିଥିବାରୁ ବିଧାନସଭାକୁ କାହିଁକି ବନ୍ଦ କରାଯିବ ବୋଲି ପ୍ରଶ୍ନ କରିବା ସହିତ ପ୍ରସ୍ତାବକୁ ବିରୋଧ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ କଂଗ୍ରେସ ଏ ପ୍ରସ୍ତାବକୁ ସମର୍ଥନ ଜଣାଇବା ସହିତ ଲୋକଙ୍କ ସୁରକ୍ଷା ଆଗ ଏବଂ ଏନେଇ ବିଜେପି ରାଜନୀତି ନ କରୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ବିଧାନସଭା ବଜେଟ୍ ଅଧିବେଶନ ମୁଲତବୀ, ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା କରିଛି, କ'ଣ କହିଛନ୍ତି ବାଚସ୍ପତି ଏନେଇ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଧାନସଭା ବଜେଟ୍ ଅଧିବେଶନ ମୁଲତବୀ, କ'ଣ ଘୋଷଣା କରାଯାଇଛି, ବାଚସ୍ପତି କ'ଣ କହିଛନ୍ତି ମୁଲତବୀ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଯୋଉ ଥିଲା, ବିଧାନସଭାର କାର୍ଯ୍ୟକାଳ ଚାଲିଥିଲା, ବିଧାନସଭା ଚାଲିଥିଲା, କିନ୍ତୁ ବିଧାନସଭା ବର୍ତ୍ତମାନ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଲା ବା 29 ତାରିଖ ପରେ 30 ତାରିଖ ଦିନ ବିଧାନସଭା ପୁଣି ଥରେ ଚାଲିବ। କରୋନା ଭାଇରସକୁ ନେଇକି ଆଜି ଗୃହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ତାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ତା ପାଇଁ ଆବଶ୍ୟକ ପଦକ୍ଷେପ କଣ କଣ ନିଆଯାଇଛି, ଯେମିତି 200 କୋଟି ଟଙ୍କା ରଖାଯାଇଛି ଏବଂ ଯେହେତୁ ତାହା ବର୍ତ୍ତମାନ କରୋନା ମହାମାରୀର ରୂପ ନେଇଛି, ତାକୁ ଆଖି ଆଗରେ ରଖିକି ବିଧାନସଭାକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ଶାସକ ଦଳ ଯୋଉ ପ୍ରସ୍ତାବ ଆଣିଥିଲା ସେଥିରେ କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇଥିଲେ, କିନ୍ତୁ ବିରୋଧୀ ବିଜେପି ଏହାକୁ ଜୋରଦାର ବିରୋଧ କରିଥିଲେ। ବିଧାନସଭାକୁ କାହିଁକି ବନ୍ଦ କରାଯାଉଛି, ୟେସ୍ ବ୍ୟାଙ୍କର ଯୋଉ ଚାଲିଛି ବର୍ତ୍ତମାନ, ୟେସ୍ ବ୍ୟାଙ୍କକୁ ନେଇ ଯୋଉ ବିବାଦ ଚାଲିଛି ଯେ କିଭଳି ଭାବରେ 545 କୋଟି ଟଙ୍କା ରଖାଯାଇଛି ଏବଂ ତାକୁ ନେଇକି ବିଧାନସଭାରେ ହୋହାଲ୍ଲା ପାଟିତୁଣ୍ଡ ହଉଛି, ତାକୁ ଏଭଏଡ କରିବା ପାଇଁ ସରକାର ଏଭଳିଆ ଏକ ପଦକ୍ଷେପ ନେଉଛନ୍ତି। କରୋନା ଭାଇରସ ସମ୍ପର୍କରେ ଆଲୋଚନା ହେଇପାରିଥାନ୍ତା ଏବଂ ତା ସହିତ ବିଧାନସଭାରେ ମଧ୍ୟ ଆଲୋଚନା ହେଇକି ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇ ପାରିଥାନ୍ତା, କିନ୍ତୁ ତା ନ ନେଇକି ଯୋଉ ୟେସ୍ ବ୍ୟାଙ୍କ କଥାଟାକୁ ଏଭଏଡ କରିବା ପାଇଁ ବା ସେ ବିବାଦକୁ ଏଭଏଡ କରିବା ପାଇଁ ଏଭଳିଆ ଏକ ପଦକ୍ଷେପ ନିଆଯାଇଛି, ଯାହାକୁ ବିଜେପି ବିରୋଧ କରିଥିଲା। ଗୃହ ମଧ୍ୟରେ ସମସ୍ତେ ବିରୋଧୀ ଦଳ ନେତା, ବିରୋଧୀ ଦଳ ଉପନେତା, ମୁଖ୍ୟ ସଚେତକ ସମସ୍ତେ ଏହାକୁ ବିରୋଧ କରିଥିଲେ ଏବଂ ଯେତେବେଳେ ବାଚସ୍ପତି ଏଭଳିଆ ଏକ ନିଷ୍ପତ୍ତି ନେବା ପାଇଁ ଗଲେ, ସେତେବେଳେ ମଧ୍ୟ ଗୃହ ମହୋଦୟକୁ ଆସିକି ସେମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଅଭିଯୋଗ ମଧ୍ୟ କରିଥିଲେ ଏବଂ ସେ ନେଇ ମଧ୍ୟ ନାରାବାଜି ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ବାଚନିକ ଭୋଟ ହେଇଥିଲା ଏବଂ ସେଥିରେ ମଧ୍ୟ ଯଦି ଦେଖିବେ ତ ଅଧିକ ସହମତି କରିଥିଲେ, ଅଧିକ ବିଧାୟକ ମାନେ ସହମତି ପ୍ରକାଶ କରିଥିଲେ ଯେ ବିଧାନସଭାକୁ ବନ୍ଦ କରିବା ପାଇଁ ଏବଂ ତାକୁ ଆଖି ଆଗରେ ରଖିକି ବିଧାନସଭାକୁ ବନ୍ଦ କରାହେଇଛି, ସ୍ଥଗିତ କରାହେଇଛି ଏବଂ ମୁଲତବୀ କରାହେଇଛି 29 ତାରିଖ ପର୍ଯ୍ୟନ୍ତ ଏବଂ 30 ତାରିଖରେ ବିଧାନସଭା ଆରମ୍ଭ ହବ। ତ ବର୍ତ୍ତମାନ ଆଜିଠାରୁ ଯୋଉ ଡିମାଣ୍ଡ ଡିସ୍କସନ ଥିଲା, ବିଭିନ୍ନ ବିଭାଗର ଡିମାଣ୍ଡ ଡିସ୍କସନ ଥିଲା, ସେ ଡିମାଣ୍ଡ ଡିସ୍କସନ ଆଉ ହେବ ନାହିଁ। ଗିଲୋଟିନ ଆକାରରେ ତାହା 30 ତାରିଖ ଦିନ ପାରିତ କରାଯିବ ଏବଂ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେବ ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେଇକି ସେଇଦିନ ସେ ବିଲ୍କୁ ପାରିତ କରାଯିବ, ଯାହାଦ୍ୱାରା ଯୋଉ ବଜେଟ ଉପସ୍ଥାପନ ହେଇଥିଲା ବା ବଜେଟ ପାଇଁ ଯୋଉ ଅର୍ଥ ବ୍ୟବରାଦ କରାଯାଇଛି ତାହା ଏପ୍ରିଲ 1ରୁ ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର। ତ ସେଇ ଅନୁସାରେ ଏହାକୁ ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ବିଧାନସଭାକୁ ମୁଲତବୀ କରିଦିଆଯାଇଛି 29 ତାରିଖ ପର୍ଯ୍ୟନ୍ତ ଏବଂ ବିଜେପି ବିରୋଧ କରିବା ସତ୍ତ୍ୱେ ତାକୁ ବର୍ତ୍ତମାନ ବିଧାନସଭାକୁ ମୁଲତବୀ ରଖାଯାଇଛି
29 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ବିଧାନସଭା। ବହୁତ ବହୁତ ଧନ୍ୟବାଦ ହରିହର। ଏ ରହିଥିଲା ପ୍ରତିନିଧି ହରିହର ଚାନ୍ଦ। ତେବେ ବିଧାନସଭା ବଜେଟ୍ ଅଧିବେଶନ ମୁଲତବୀ, ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା କରାଯାଇଛି।